ପଛପଟରେ ଛାତ୍ରଛାତ୍ରୀମାନେ ଅଛନ୍ତି ଏବଂ ମୁଁ ଅଛି, ଇଏ ହେଉଛି ଜିଲ୍ଲା ହାଇସ୍କୁଲରେ ଏବଂ ଜିଲ୍ଲା ହାଇସ୍କୁଲରେ ଆପଣ ଦେଖିପାରୁଥିବେ ସମସ୍ତ ବିଦ୍ୟାଳୟର ଶିକ୍ଷକମାନେ ରହିଛନ୍ତି ଏବଂ ସବୁ ଶ୍ରେଣୀର ଯେଉଁ ଛାତ୍ରମାନେ ମଧ୍ୟ ରହିଛନ୍ତି। ସେମାନେ ଆଜି ବନ୍ଦେ ମାତରମକୁ ଗାନ କରିଛନ୍ତି ଏବଂ ଗାନ କରିବା ପରେ ଦେଖନ୍ତୁ ସେମାନେ ହାତ ସାମ୍ନାକୁ ଦେଇ ଏ ଶପଥ ପାଠ ମଧ୍ୟ କରାଯାଉଛି। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ ଜିଲ୍ଲା ହାଇସ୍କୁଲ ପଡ଼ିଆରୁ ଏବଂ ଜିଲ୍ଲା ହାଇସ୍କୁଲ ପଡ଼ିଆରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ମଧ୍ୟ, ସମସ୍ତ ଶିକ୍ଷକ, ସବୁ ସମସ୍ତ ଏବଂ କର୍ମଚାରୀମାନେ ସେମାନେ ଏଠାରେ ଉପସ୍ଥିତ ହୋଇଛନ୍ତି। ଏବଂ ଏ ଜିଲ୍ଲା ହାଇସ୍କୁଲ ପଡ଼ିଆ ନୁହଁ, ସବୁ ବିଦ୍ୟାଳୟ, ସବୁ କଲେଜ, ସ୍କୁଲ, କଲେଜ ସବୁ ସ୍ଥାନରେ ଏ ବନ୍ଦେ ମାତରମକୁ ଗାନ କରାଯାଇଛି। ଗାନ କରିବା ପରେ ସେମାନେ ଆଜି ଶପଥ ନେଉଛନ୍ତି ଯେ କିଭଳି ଭାବରେ କାରିଗର, ଶିକ୍ଷକ ଏବଂ କୃଷକମାନଙ୍କୁ ସମର୍ଥନ କରିବେ, ଦେଶର ବିକାଶ ଏବଂ ପ୍ରଗତିରେ ସେମାନେ ତାଙ୍କର ଯୋଗଦାନ କରିବେ ଏବଂ ତାଙ୍କୁ ନେଇକି କିଭଳି ଭାବରେ ଭବିଷ୍ୟତ ଗଢ଼ି ହେବ ଏବଂ ଭାରତର ଭବିଷ୍ୟତ ଏଇମାନଙ୍କୁ, ଯାହାକୁ ନେଇକି ଆପଣ ଏ ଦୃଶ୍ୟ ଦେଖିପାରୁଥିବେ। ପୁରା ଚିତ୍ର ରହିଛି, ଛୋଟ ଛୋଟ ପିଲା ପାଖରୁ ଆରମ୍ଭ କରିକି ପ୍ରଥମ ଶ୍ରେଣୀ କକ୍ଷର ପିଲାଙ୍କ ପାଖରୁ ଆରମ୍ଭ କରିକି ବଡ଼ ପିଲା ପର୍ଯ୍ୟନ୍ତ ସମସ୍ତ ଶ୍ରେଣୀର ଛାତ୍ରଛାତ୍ରୀ, ଶିକ୍ଷକ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଆଜି ଏ ବନ୍ଦେ ମାତରମ ଗାନ କରିବା ପରେ ଅଛନ୍ତି। ତେବେ ଆମେ କିଛି ଶିକ୍ଷକ ଅଛନ୍ତି ଯେଉଁମାନେ ଏଥିରେ ଉପସ୍ଥିତ ଅଛନ୍ତି ଜିଲ୍ଲା ହାଇସ୍କୁଲ ପଡ଼ିଆର, ତାଙ୍କଠୁ ପ୍ରତିକ୍ରିୟା ନେବା ଯେ ଆଜି ସାର୍ ଏଇ ଯେଉଁ ବନ୍ଦେ ମାତରମ ଗାନ କରିବା ପରେ ଏ ସାର୍ ଶପଥ ପାଠ ହେଉଛି ଯେ ବାସ୍ତବିକ ପିଲାଙ୍କୁ କେତେ ଗୋଟିଏ ଆଗ୍ରହ ରହିବ ଦେଶ ମାତୃକା ପ୍ରତି ମନୋଭାବ ବଢ଼ିବା ପାଇଁ?
ଏ ପ୍ରୋଗ୍ରାମ ଏଇଥିପାଇଁ ହେଉଛି ଯେ ପିଲାଙ୍କ ମାନଙ୍କ ମଧ୍ୟରେ ଯେ ଦେଶାତ୍ମବୋଧ ସୃଷ୍ଟି ହେବ ଏବଂ ଦେଶ ପାଇଁ, ଜାତି ପାଇଁ ସେମାନେ ଉତ୍ସର୍ଗିତ ହେବେ, ଏଇପାଇଁ ଏଇ କାର୍ଯ୍ୟକ୍ରମ ଚାଲୁ ରହିଛି।
ଆଜି ସାର୍ ଆପଣଙ୍କ ବିଦ୍ୟାଳୟର କିଏ କିଏ ସବୁ, କେଉଁ କେଉଁ ଶ୍ରେଣୀର ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନେ?
ଆମ ବିଦ୍ୟାଳୟର ଷଷ୍ଠରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଉପସ୍ଥିତ ଅଛନ୍ତି ଏବଂ ସେମାନଙ୍କ ମନରେ ଏକ ନୂଆ ଉନ୍ମାଦନା, ନୂଆ ଉଦ୍ଦୀପନା ଲାଗି ରହିଛି। ସେମାନେ ଆଜି ଶପଥ ପାଠ କରି ନିଜକୁ ବହୁତ ଗୌରବାନ୍ୱିତ ମନେ କରୁଛନ୍ତି ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରୁଛନ୍ତି।
ଏଇ ଯେଉଁ ଶପଥ ପାଠ ହେଉଛି, ଏ ଶପଥ ପାଠରେ କ'ଣ ଶପଥ କରାଯାଉଛି ଯେ ଦେଶ ପ୍ରତି କ'ଣ ରହିବ, ତାଙ୍କର ଅବଦାନ ରହିବ ପିଲାଙ୍କ?
ଏ ଯେଉଁ ଶପଥ ପାଠ କରାଯାଉଛି, ଏଥିରେ ପିଲାମାନେ ଆମ ନିଜର ସ୍ୱଦେଶୀକୁ ଆପଣେଇବେ, ଆମ ଦେଶକୁ ଭଲ ପାଇବେ ଆଉ ଆମ ଦେଶକୁ ହେଉଛି ଆମର ତାଙ୍କ ଯେଉଁ ଆମର ସ୍ୱଦେଶୀ ଜିନିଷ ତାକୁ ଆପଣେଇକି ବିଦେଶୀ ଜିନିଷ ଅଛି ତାକୁ ବର୍ଜନ କରିବେ।
ଆମ ସହିତ ଛାତ୍ରୀ ଅଛନ୍ତି ଯେ ଏ ବନ୍ଦେ ମାତରମ ଗାନ କରୁଥିଲେ। ଆପଣ ଆଜି ବନ୍ଦେ ମାତରମ ଗାନ କରୁଥିଲେ ପ୍ରମୁଖ ସ୍ଥାନରେ ଠିଆ ହେଇକି, ଯେ କ'ଣ ଥିଲା, ଆପଣ କ'ଣ ଗ୍ରହଣ କଲେ ୟାକୁ?
ଆମେ ଜାଣିଛୁ ଯେ ଆଗକାଳରୁ ଆମ ଭାରତକୁ ଇଂରେଜମାନେ ଆସିକି ଶାସନ କରୁଥିଲେ। ତ ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଏଇ ଗୀତକୁ ଲେଖିଥିଲେ 1975 ମସିହାରେ ଆମ ମଧ୍ୟରେ ଭ୍ରାତୃଭାବ ଆଣିବା ପାଇଁ, ଆମମାନଙ୍କ ମଧ୍ୟରେ ସ୍ୱଦେଶ ଭାବ ଆଣିବା ପାଇଁ। ତ ମୁଁ ଆଜି ସେ ସ୍ଥାନରେ ଛିଡ଼ା ହେଇ ଏଇଆ ଅନୁଭବ କଲି ଯେ ପୁଣି ଆମେମାନେ ଏଇ ଯେଉଁ ବନ୍ଦେ ମାତରମ ଗାନ କଲେ, ଆମ ପରସ୍ପର ମଧ୍ୟରେ ଭ୍ରାତୃଭାବ ଆଣିବା ପାଇଁ, ଆମେ ଆମ ଭାଇ ଭଉଣୀମାନଙ୍କୁ ପୁଣି ଥରେ ଜାଗ୍ରତ କରୁଛେ ଏଇ ବନ୍ଦେ ମାତରମ ଦ୍ୱାରା କି ନା ଆମେ ସମସ୍ତେ ଏକ, ଆମ ଦେଶ ଏକ।
ଏ ଶପଥ ପାଠ ଯେଉଁ କଲେ ଯେ କୃଷକମାନଙ୍କ ପାଇଁ, ଶ୍ରମିକମାନଙ୍କ ପାଇଁ କ'ଣ ଅବଦାନ ରହିବ?
କୃଷକମାନଙ୍କ, ଶ୍ରମିକ ପାଇଁ ଆମ ଅବଦାନ ଏଇଆ ରହିବ ଯେ ଆମେ ତାଙ୍କୁ ଅଧିକରୁ ଅଧିକ ପ୍ରୋତ୍ସାହିତ କରିବା। ଏମିତି ନୁହେଁ କି ଜଣେ କୃଷକ କାର୍ଯ୍ୟ କରୁଛି ଆମେ ତାକୁ ହେୟ ଜ୍ଞାନ କରିବା, ସେମିତି ନୁହେଁ। ଆମେ ତାଙ୍କୁ ଅଧିକରୁ ଅଧିକ ପ୍ରୋତ୍ସାହିତ କରିବା। ଏବେ ଆମ ସରକାର ମଧ୍ୟ ସେମାନଙ୍କ ପାଇଁ ବହୁତ ସାରା ନୂଆ ନୂଆ ସ୍କିମ୍, ନୂଆ ନୂଆ ଯୋଜନା ବାହାର କଲେଣି, ଯାହା ମାଧ୍ୟମରେ କୃଷକମାନେ ଏବେ ଅଧିକ ପ୍ରୋତ୍ସାହିତ କରୁଛନ୍ତି ଚାଷ କାର୍ଯ୍ୟ କରିବା ପାଇଁ। ଆଉ ଆମେ ବିଦ୍ୟାଳୟମାନଙ୍କ ମଧ୍ୟରେ ବି ଏବେ କୃଷକମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ, ନିଜେ କୃଷି କାର୍ଯ୍ୟ କରିବା ପାଇଁ ପ୍ରୋତ୍ସାହନ ପାଉଛୁ ଆମ ଶିକ୍ଷକମାନଙ୍କ ଠାରୁ।
ଏବେ ଶୁଣୁଥିଲେ ଜଣେ ଛାତ୍ରୀ ଅଛନ୍ତି, ସେ କିଭଳି ଭାବରେ ଦେଶ ଏବଂ ଦେଶର ଯେଉଁମାନଙ୍କର ଅବଦାନ ରହିଛି, ସେ ଶିକ୍ଷକ କଥା କୁହନ୍ତୁ କିମ୍ବା ଶ୍ରମିକ କଥା କୁହନ୍ତୁ ଏବଂ କୃଷକମାନଙ୍କ କଥା କୁହନ୍ତୁ, ସବୁଥିରେ ଦେଶକୁ ଗଢ଼ିବାରେ, ଦେଶକୁ ଆଗକୁ ନେବାରେ ଯେଉଁମାନଙ୍କର ପ୍ରତ୍ୟେକଟି କ୍ଷେତ୍ରରେ ଅବଦାନ ରହିଛି, ସେମାନଙ୍କୁ କିଭଳି ଭାବରେ
ଛାତ୍ରଛାତ୍ରୀମାନେ କେମିତି ଆପଣ ପ୍ରତିକ୍ରିୟା ନେଉଥିଲେ ଛାତ୍ରୀଙ୍କର, ସେ ସୁନ୍ଦର ଭାବରେ ବୁଝାଉଥିଲେ ଯେ ସେମାନେ କେମିତି ଶପଥ ନେଲେ ଏବଂ କେମିତି ଆମ ସମସ୍ତଙ୍କ ମଧ୍ୟରେ ଜାତୀୟତା ଭାବ ଆସିବା ଦରକାର, ଆମେ ଏକ, ପ୍ରତିଟି ଭାରତୀୟ ଏକ, ଏ ଭାବନା ସହିତ ଆଜି ସମସ୍ତେ ବନ୍ଦେ ମାତରମ ଗାନ କରିଛନ୍ତି ରାଜ୍ୟର କୋଣ ଅନୁକୋଣର ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟରେ। ଏବେ ଅନୁଗୁଳ ନେଇ ଚାଲୁଛୁ। ଅନୁଗୁଳ ବ୍ୟୁରୋ ଚିଫ୍ ତପନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ତପନ, ବାଲେଶ୍ୱର ଚିତ୍ର ଆମେ ଦେଖୁଥିଲୁ ଜିଲ୍ଲା ସ୍କୁଲର, ସେଠି ସମସ୍ତେ ଆଜି ବନ୍ଦେ ମାତରମ ଗାନ କରିଛନ୍ତି। ଆଜି ଯେହେତୁ 150ତମ ବାର୍ଷିକ, ଏ ଅବସରରେ ଆମେ ସମସ୍ତେ ଭାରତୀୟ ଭାବନା ମନ ଭିତରେ ଆଣିବା ପାଇଁ ସବୁ ଶିକ୍ଷାନୁଷ୍ଠାନ ମାନଙ୍କରେ ଆଜି ଏହାକୁ ଗାନ କରାଯାଇଛି। କେମିତି ଚିତ୍ର ରହିଛି ଅନୁଗୁଳର?
ଦେଖନ୍ତୁ, ଅନୁଗୁଳରେ ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି, କାହିଁକିନା ଆଜି ଗୋଟେ ବିଶେଷ ଦିନ ରହିଛି। ଆମେ ବର୍ତ୍ତମାନ ରହିଛୁ ଯେଉଁ ଅନୁଗୁଳ ଉଚ୍ଚ ବାଳିକା ବିଦ୍ୟାଳୟ ପରିସରରେ। କିଛି ସମୟ ପୂର୍ବରୁ ସେ ପ୍ରକ୍ରିୟା ସରିଛି। ଏଠିକାର ଯେଉଁ ବ୍ୟବସ୍ଥା କରାଯାଇଛି, କିଭଳି କରାଯାଇଛି, ସେ ନେଇକି ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଡକ୍ଟର ବିଶ୍ୱଭୂଷଣ, ଅନୁଗୁଳର ବିଡ଼ିଓ। ସାର୍, କ'ଣ ଆଜି ଆରେଞ୍ଜମେଣ୍ଟ ଥିଲା, କ'ଣ କାର୍ଯ୍ୟକ୍ରମ, ଟିକେ ଡିଟେଲ୍ସ।
ହଁ, ଏଇଟା ଗୋଟେ ମାନେ ଆମର ଦେଶରେ ଆମର ଯେଉଁ ନେସନହୁଡ଼, ଆମ ଯେଉଁ ପାଟ୍ରିଅଟିଜମକୁ ଇନଷ୍ଟିଲ୍ କରିବା ପାଇଁ ସମସ୍ତଙ୍କ ମଧ୍ୟରେ ଆମ ଯେଉଁ ରାଷ୍ଟ୍ରଗୀତ ତାର ଇମ୍ପୋର୍ଟାନ୍ସ ସେଇଟା କେତେ ମାନେ ତାର ମାହାତ୍ମ୍ୟକୁ ସମସ୍ତଙ୍କ ଭିତରେ ଇନଷ୍ଟିଲ୍ କରିବା ପାଇଁ ଆଉ ସେଟାକୁ ଏନକରେଜ୍ କରିବା ପାଇଁ ସମସ୍ତେ ମାନେ ସେଟାକୁ ସଠିକ୍ ଭାବରେ ଗାଇପାରିବେ ଆଉ ସେଟା ଗୋଟେ ନେସନହୁଡ଼ ବି ଆମ ଭିତରେ ଏନକରେଜ୍ କରୁଛି।
ଆମର ଯେଉଁମାନେ ପ୍ରତିଯୋଗୀ ମାନେ ଅଛନ୍ତି, ସେମାନେ ଆଗ ଜଳପାନ କରିନେବେ, ଅନ୍ୟମାନେ ଟିକେ ତାଙ୍କ ପରେ କରିବେ, କାରଣ ସେମାନେ କମ୍ପିଟିସନରେ ଭାଗ ନେବେ।
ତ ସେଥିପାଇଁ ଆମେ ଯେଉଁ ସ୍କୁଲ ପିଲାମାନେ ସମସ୍ତଙ୍କୁ ଡାକିଛୁ।
ଯେଉଁମାନେ ଅଛନ୍ତି ଆମର ବିଭିନ୍ନ କମ୍ପିଟିସନରେ participants, please go to the dining.
Angul block ଆଉ ଅନୁଗୁଳ ମ୍ୟୁନିସିପାଲିଟିର ଏଇଟା Combined event ଆଉ ସବୁ ସ୍କୁଲର ପିଲାମାନଙ୍କୁ ଡକା ହେଇଛି, ଆମର ଯେତେ ବ୍ଲକ ଆଉ ମ୍ୟୁନିସିପାଲିଟି ଜୁରିସଡିକ୍ସନରେ ଯେତେ ସ୍କୁଲ।
ଯେଉଁମାନେ ପାର୍ଟିସିପାଣ୍ଟସ୍ ଅଛନ୍ତି ସେମାନେ ଯାଆନ୍ତୁ, ଆଗ ଖାଇ ନିଅନ୍ତୁ। ଜଳପାନ କରିସାରିଲା ପରେ ଅନ୍ୟମାନେ ତାପରେ ଜଳପାନ କରିବେ।
ତ ଆଜି ଦିନସାରା ପ୍ରୋଗ୍ରାମ, ବିଭିନ୍ନ ପ୍ରକାର କମ୍ପିଟିସନ୍, ଆମର ଡିବେଟ୍ କମ୍ପିଟିସନ୍, ପେଣ୍ଟିଂ, ମୁର୍ଜ ପକାଇବା, ଏସବୁ କମ୍ପିଟିସନ୍ ଅଛି।
ପ୍ଲିଜ୍ ଯାଆନ୍ତୁ, ଆମେ କମ୍ପିଟିସନ ଷ୍ଟାର୍ଟ କରିବା, ନହେଲେ ଡେରି ହେଇଯିବ ବହୁତ।
ସେ ପିଲାମାନଙ୍କୁ ପ୍ରାଇଜ୍ ବି ଦିଆଯିବ। ସୋ I Hope କି ଏଇଟା ଗୋଟେ ଭଲ ସକ୍ସେସ୍ ହେବ ଆମ ରାଜ୍ୟ ସାରା, ଦେଶ ସାରା। It will be a good success.
Okay, ଆମେ ଆଲୋଚନା କରୁଥିଲେ ଯେ ଅନୁଗୁଳ ବିଡ଼ିଓ। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଏଇ ଯେଉଁ ଆଜିର ଯେଉଁ କାର୍ଯ୍ୟକ୍ରମ, ଆପଣ କ'ଣ କହିବେ ସେ ବିଷୟରେ?
ଆଜିର ଏଇ ଯେଉଁ ରାଷ୍ଟ୍ରୀୟ ତଥା ପ୍ରାଦେଶିକ ତଥା ବ୍ଲକ ସ୍ତରରେ ଆଜି ବନ୍ଦେ ମାତରମର ଯେଉଁ ତାର ଐତିହ୍ୟ, ତାର ସଂସ୍କୃତି ଯାହା ରହିଛି, ଏଇଟା ରାଜ୍ୟ ସରକାର ତଥା ଦେଶ ତରଫରୁ ଆଜି ସର୍ବତ୍ର ପାଳନ ହେଉଛି। ତେଣୁ ଏହା ଏକ ଅଭିନବ ପ୍ରୟାସ ଏବଂ ଏହାଦ୍ୱାରା ଲୋକମାନଙ୍କ ଭିତରେ ଯେଉଁ ସ୍ୱଦେଶୀ ଆପଣେଇବା, ଏଇଟା ତାର ମୁଖ୍ୟ ଲକ୍ଷ୍ୟ। ଏହାର ଘୋଷଣାପତ୍ରରୁ ମୁଁ ଅବଗତ ହେଉଛି।
ନିଶ୍ଚିତ ପକ୍ଷେ ଇଏ ଆମେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ଯେଭଳି ଭାବେ ମୁଁ କହୁଥିଲି, ଅନୁଗୁଳ ଉଚ୍ଚ ବାଳିକା ବିଦ୍ୟାଳୟ ପରିସରରୁ ଆମେ ଇଏ ଚିତ୍ର ଆପଣମାନଙ୍କୁ ଦେଖାଉଥିଲୁ ଯେ ଯେଉଁଭଳି ଭାବେ ଯେଉଁ ବ୍ୟବସ୍ଥା କରାଯାଇଛି ବନ୍ଦେ ମାତରମକୁ ନେଇକି।
ଧନ୍ୟବାଦ ତପନ। ଇଏ ତପନ ଆମକୁ ଯାହା ସୂଚନା ଦେଉଥିଲେ, ଅନୁଗୁଳ ବ୍ୟୁରୋ ଚିଫ୍, ଯେ ଆଜି 150ତମ ବାର୍ଷିକ ଉପଲକ୍ଷେ ବନ୍ଦେ ମାତରମ ଗାନ କରାଯାଉଛି ବିଭିନ୍ନ ସ୍ଥାନରେ, ବିଶେଷ କରି ଶିକ୍ଷାନୁଷ୍ଠାନ ମାନଙ୍କରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।